ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ଗାଇସ୍, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଗୋଟେ ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିନେବା। ତ ମୁଁ ପୁରା ନାଇଟ୍ରୁ ଆଜି ଷ୍ଟାର୍ଟ କରିଛି ଆଉ ପ୍ରିୟାଂଶ ସେଇଠି ବସିଛି। ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଦେଖିଦିଅନ୍ତୁ। ତା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ଆଉ ମୁଁ ଆଉ ଦିନରେ ଭିଡ଼ିଓ ବନେଇ ପାରିନଥିଲି। ଆଉ ପ୍ରିୟାଂଶୀ ଦେଖିପାରୁଥିବେ ତ କେମିତି ଅଛି। ପ୍ରିୟାଂଶୀ, କ'ଣ କହିବୁ? ହାଏ ବସୁନୁ, କହ।
Bye.
ହାଏ ନା।
Bye.
Bye କ'ଣ ପାଇଁ କହୁଛୁ?
Bye. Bye.
Bye ନାଇଁ, ହାଏ।
Bye. Hi hi. Hi. Bye.
Only hi ମାମା।
Bye. Hi. Hi.
Priyanshi, ତୁ କାଚା ବାଦାମ ଡ୍ୟାନ୍ସ କେମିତି କରୁଛୁ ଟିକେ କରିଦେ। ଠିଆ ହେ, ଠିଆ ହେ, ଠିଆ ହେ।
Kacha.
କାଚା ବାଦାମ।
Kacha. Kacha. Kacha.
ହେଲା ହେଲା ହେଲା, ସେତିକି କରିଦେ, ସେତିକି କରିଦେ। ତ ଯେଉଁ ଆଜିକାଲି ସବୁ ଟ୍ରେଣ୍ଡ ଚାଲିଛି, ଯେଉଁ ସବୁ ଦେଖୁଥିବେ, ରିଲ୍ସ ହଉ କି ୟୁଟ୍ୟୁବ୍ ସର୍ଟସ୍ ହଉ, ସବୁ ଖାଲି ଏବେ ଚାଲିଛି କାଚା ବାଦାମ। ତ ଆମର ପ୍ରିୟାଂଶୀ ସେ ଗୀତ ଦେଖି ଦେଖି ସିଏ ବି ଗୋଟେ ଚଲେଇଛି। ହେଲା ହେଲା, ସେତିକି କଥା। ଆଉ ଦେଖିଲେ ବୋର୍ ଲାଗିବ। ସୋ ଗାଇସ୍, ଆପଣମାନେ ତ ଜାଣିଥିବେ ଯେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଁ ମୋର ଗୋଟେ ସାଙ୍ଗ ଘରୁ ଯାଇଥିଲି। ତ ସେଇଠି ମାନେ ତାଙ୍କ ଝିଅର ବର୍ଥଡେ ଥିଲା, ତ ଯାଇଥିଲି।
ଆଉ ସବସ୍କ୍ରାଇବ କର।
ଲାଇକ୍ ସବସ୍କ୍ରାଇବ୍ କରିବ।
ଲାଇକ୍ ଆଉ ସବସ୍କ୍ରାଇବ। Okay, bye.
Don କରିଦେବି ଲାଇକ୍ କେମିତି?
Done.
ଭଲ ହିଁ କରିଦେବି।
Done.
ତ ଯେହେତୁ ପ୍ରିୟାଂଶୀ କହିଲା, ତ ଫ୍ରେଣ୍ଡସ୍ ମାନେ ପ୍ଲିଜ୍ ଲାଇକ୍ କରିଦେବେ। ସୋ ଚାଲନ୍ତୁ, ମୁଁ ଗାଁରୁ କ'ଣ ଆଣିଛି ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ଚାଲନ୍ତୁ ଦେଖିବା। ମୁଁ ଯେଉଁ ସେଇଠି ଯାଇଥିଲି, ସେ ଯେଉଁ ମନ୍ଦିରକୁ ଯାଇଥିଲି, ତ ସେଇଠି ହେଉଛି ସେଇଟା ଫେମସ୍ ମନ୍ଦିର। ତ ସେଇଠିର ଗୋଟେ ମାନେ ସେଇ ଠାକୁର, ମାନେ ସେଇ ମନ୍ଦିରର ଠାକୁରାଣୀ ଫଟୋଟେ ଗୋଟେ ଆଣିଛି। ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, ଜୟ ସଙ୍କଟ ମାତା। ମୋର ଆଲାରାମ କ'ଣ ବାଜିଲାଣି। ତା ସହିତ ଆଣିଥିଲି, ଯେହେତୁ ମୁଁ ସବୁ ଜିନିଷ ବାହାର କରି ରଖିଦେଇଛି, ତ ସେଇଥିପାଇଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଛି। ତା ସହିତ ଆଣିଥିଲି ଯେ କରମକା। ଆକ୍ଚୁଆଲି ସେଇଠି ନା କିଏ ବି କରମକା ଖାଉନାହାନ୍ତି, ମାନେ ଏମିତି ଗଛରୁ ପଡ଼ୁଛି, ଏମିତି ଖରାପ ହେଉଛି, କିଏ ବି ଖାଉନାହାନ୍ତି। ସେ ପଡ଼ୁଛି, ଖରାପ ହେଉଛି। ଆମ ଝିଅମାନଙ୍କୁ ତ ଟିକେ କରମକା ଟିକେ ଭଲ ଲାଗେ ଖାଇବାକୁ। ଆଉ ତା ସହିତ ଆପଣ ଏଇଟା ଦେଖୁଥିବେ, ଏଇଟା ଯେ ଏଇଟା ଶ୍ରୀକୃଷ୍ଣଙ୍କର ଗୋଟେ ଲକେଟଟେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, କ୍ୟୁଟ୍ ଲାଗିଲା, ବହୁତ ବଡ଼ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଟା ବି ଆଣିଥିଲି। ଆଉ ପ୍ରିୟାଂଶୀ ତାର କେତେ ଗୁଡ଼ିଏ ଟଏଜ୍ ଆଣିଥିଲା, ତ ସବୁଗୁଡ଼ା ମୋର ଆସିଲାନି, ମୁଁ ସେଇଟା ଛାଡ଼ି ଦେଇଥିଲି। ଗୋଟେ ଦୁଇଟା ସବୁ ଆଣିଥିଲି ଟଏଜ୍। ଆଲାରାମ। ଆଉ ଆଣିଛି ପ୍ରିୟାଂଶୀ ପାଇଁ ଡ୍ରେସ୍ 2 ହଳ ଆଣିଥିଲି। ତ ପ୍ରିୟାଂଶର ଡ୍ରେସ୍ ମୁଁ ଦେଖେଇବି। ଗୋଟେ ତ ତାର ଫଟୋ ରଖିଦେବି କେଉଁ ଡ୍ରେସ୍ଟା, ଆଉ ଗୋଟେ ରହିଥାନ୍ତୁ, ଆପଣମାନଙ୍କୁ ଦେଖାଉଛି। କ'ଣ ଜିନ୍ସ ପ୍ୟାଣ୍ଟ ପିନ୍ଧିଲୁଣୁ ବା? ଦେଖୁନୁ, ସବୁ ଡ୍ରେସ୍ ପ୍ୟାଣ୍ଟ ପକେଇକିରି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡ୍ରେସ୍ ପ୍ୟାଣ୍ଟ ସେ ପକେଇକିନା ତାର ଫ୍ରକ୍କୁ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି ଛୁଆ। ଆଜିକାଲି ଛୁଆମାନଙ୍କୁ ଆଉ
ନୂଆ ଡ୍ରେସ୍।
ନିଜେ ନିଜେ ପିନ୍ଧେଇବା କିଛି ବି ଦରକାର ନାହିଁ।
ଡ୍ରେସ୍।
ତ ଏଇଟା ଗୋଟେ ଟପ୍ଟେ ପ୍ରିୟାଂଶର, ଆଉ ଗୋଟେ ଡ୍ରେସ୍ଟେ ମୁଁ ଆପଣମାନଙ୍କୁ ଫଟୋ ରଖିଦେବି। ସେଇଟା ଗୋଟେ ଡ୍ରେସ୍। ଓ ଦେଖନ୍ତୁ, ପ୍ରିୟାଂଶୀ କାନ୍ଦୁଛି। ଚାଲନ୍ତୁ, ତାର କାମ ଫାଷ୍ଟ। ଯେତେବେଳେ ଆସିଲୁ ସେଇଠୁ, ମାନେ ତ ଆମେ ମେଟ୍ରୋ ଟ୍ରେନରେ ଆସିଲୁ। ମୁଁ ଅନେଷ୍ଟଲି ଆପଣମାନଙ୍କୁ କହିବି ଯେ ମୁଁ ଆଗରୁ କେବେ ବି ମେଟ୍ରୋରେ ଆସିନଥିଲି। ମୋତେ ବହୁତ ଭଲ ଲାଗିଲା। ଟ୍ରେନ୍ଠୁ ତ ମେଟ୍ରୋ ବେଷ୍ଟ। ତ ସେଇଥିରେ ଆସିଲୁ। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଭିଡ଼ିଓ ବି ସେୟାର କରିନେବି। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ପ୍ଲେସ୍ ବି ବହୁତ, ଜାଗା ବି ବହୁତ ବଢ଼ିଆ। ତ ବାସ୍। ତ ଆମେ ଆସିଲା ବେଳେ ଦେଖିପାରୁଥିବେ ଯେ ବାଟରେ ଯମୁନା ନଦୀ ପଡ଼ିଥିଲା। କେତେ ବଡ଼ ନଦୀ! ମୋତେ ଦେଖିକିନା ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ଦେଇଥିଲି। ତ ଆପଣମାନଙ୍କ ସହିତ ସେୟାର ବି କରିନେଇଛି। ତ ଟ୍ରେନରେ ଆସିଲା ଟାଇମ୍ରେ ମୁଁ ଏ ଭିଡ଼ିଓଟା ବନେଇଥିଲି। ତ ଆପଣମାନଙ୍କ ସହିତ ଯେଉଁ ସେୟାର କରିଛି, ଦେଖିପାରୁଥିବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବଇଥିଲି, ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନେଇଥିଲି। ତ ଏଇଟା ଦେଖିପାରୁଥିବେ ସେ ଷ୍ଟେସନଟା, ମେଟ୍ରୋ ଷ୍ଟେସନଟା। ତ ମୁଁ ପୁରା ଭ୍ୟୁ ଦେଖେଇ ଦେଉଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତ ଗାଇସ୍, ଆମର ମାନେ ଆମ ସାର୍ ଡ୍ୟୁଟି ପଳେଇଛନ୍ତି, ବି ସିଫ୍ଟ। ତ ଆମ ସାର୍ କ'ଣ ଗୋଟେ ମଗେଇଥିଲେ, ମୁଁ ବି ଜାଣିନି। ମୁଁ ତ ପଳେଇଥିଲି ସିଆଡ଼େ। ତ ସେ କୋରିଅର ବାଲା ଯେତେବେଳେ ଫୋନ୍ କଲା, ସେତେବେଳେ ମୁଁ ରିସିଭ୍ କଲି। ତ ମୁଁ ତ ଜାଣିନି କିଛି ନାହିଁ, ବାସ୍ ପେମେଣ୍ଟ କରିକିନା ରଖିନେଇଛି। କ'ଣ ଅଛି କ'ଣ, ଚାଲନ୍ତୁ ଦେଖିବା। ଭାବିଲି ଆପଣମାନଙ୍କ ସହିତ ଅନବକ୍ସିଂ କରିବି, ତ ସେଇଥିପାଇଁ ମୁଁ ବିଲକୁଲ ବି ବକ୍ସ ଖୋଲିନି, ଯେମିତି ସେମିତି ଅଛି। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଭିତରେ କ'ଣ ଅଛି ଦେଖିବା।
କଣ ଏ କରୁଛି?
ଦେଖୁଛି ବା।
ଏଟା ମୋ ଖେଳନା।
ଖେଳଣା ନାହିଁ। ତ ଏଇଥିରେ ଦେଖିପାରୁଥିବେ ଆପଣମାନେ, ମାନେ ଏଇଥିରେ ଅଛି କେକ୍ ବାଉଲ୍।
ଏଟା କଣ?
ଗୋଟେ, ଦୁଇଟା, ତିନିଟା।
ଏଟା କଣ ଲେଖା ହେଇଛି?
ତ ମୁଁ ଯୋଉଥିରୁ ବି ଅର୍ଡ଼ର କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ସାଇଡ଼ରେ କେତେ ପ୍ରାଇସ୍ କ'ଣ?
ମିଠା। ମମି, କଣ ଲେଖା ହେଇଛି ମମି? ମମି, କୋଉଟା ପିତା ପୁତା ଲେଖା ହେଇଛି।
ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ମାତ୍ର ଦେଖିପାରୁଥିବେ, ଗୋଟେ ଛୋଟ ସାଇଜ୍, ଗୋଟେ ମିଡ଼ିଲ୍ ସାଇଜ୍ ଆଉ ଗୋଟେ ବିଗ୍ ସାଇଜ୍। ତ ଏଇଟା କେକ୍ କରିବା ପାଇଁ ବହୁତ ବଢ଼ିଆ।
ମୁଁ କେକ୍ ଖାଉଛି, ମୁଁ କେକ୍ ଖାଇବି।
ତ ଏଇଟା ଆମ ସାର୍ ମଗେଇଥିଲେ।
ପାପା।
ପାପା। ତ ଆକୁ ବକ୍ସରେ ଆଉଥରେ ରଖିଦେବା। ଆମ ସାର୍ ନା କ'ଣ ବି ମଗେଇଲେ କୁହନ୍ତିନି। ଯେତେବେଳେ କୋରିଅର ବାଲା ଫୋନ୍ କରେ, ସେତେବେଳେ ମୁଁ ଜାଣେ ଯେ କ'ଣ ମଗେଇଛନ୍ତି କ'ଣ ନାହିଁ। ଆଉ ମୁଁ ଯାହା ମଗେଇଥାଏ, ମୁଁ ତ ଜାଣେ। ତ ଏ ଭିତରେ ଆମର ଗୋଟେ ସରପ୍ରାଇଜ୍ ଥାଉଛି। ଯେହେତୁ ମୁଁ ବ୍ଲଗ୍ ନାଇଟ୍ ଷ୍ଟାର୍ଟ କରିଥିଲି, ତ 9ଟା ହେଇଗଲାଣି। ଆଜିର ବ୍ଲଗ୍କୁ ମୁଁ ବେଶୀ ଆଉ ଲମ୍ବା କରିବିନି। ଭାବୁଛି ଯେ ବାସ୍ ଏଇଥିରେ ବ୍ଲଗ୍ ଏଣ୍ଡ କରିନେବି। ବାସ୍, 12ଟା ହବ, 11:30।
ତ ସେଥିପାଇଁ ସେ ଦେଖୁଛି ଟିଭି, ଦେଖିପାରୁଥିବେ ଆପଣମାନେ, ନିକ୍ ଚ୍ୟାନେଲ୍। ମୁଁ ବି ଖାଇସାରିଲି। ରଖୁଛି ଆଜିର ଭିଡ଼ିଓକୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ।
ସେ ମୋ ବାବା ଖାଉଛି, ପିଉଛି, ଖାଉଛି, ପିଉଛି।
Bye guys, love you all. ବାଏ କରିଦେ।
ଖାଉଛି, ଖାଉଛି, ଖାଉଛି।
ବାଏ ଫ୍ରେଣ୍ଡସ୍, ଫ୍ଲାଇଂ କିସ୍ ଦେଇଦେ। ଇଏ ହେଉଛି ମେଣ୍ଟାଲ। ଦିନଟା ଯାକ ମାନେ ମୋ ପାଖରେ ରହିକି ମୋତେ ପୁରା। ବାଏ।